ମୁଁ ଅନୁରୋଧ କରୁଛି, ରାଜ୍ୟବାସୀ କୋଭିଡ-19 ଉପରେ ନେଇକି ପେନିକ୍ ହୁଅନ୍ତୁ ନାହିଁ। ଆମର ଆନ୍ଧ୍ର ଆଉ ତାମିଲନାଡୁର ଇସ୍ୟୁକୁ ନେଇକରି ଏ ଯେଉଁ କୋଭିଡ-19ର ଯେଉଁ ଇସ୍ୟୁ ଅଛି, ତାକୁ ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମର ପୁରା ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କଲୁ। ମୁଁ ଗୋଟିଏ କଥା ରାଜ୍ୟବାସୀଙ୍କୁ ଅନୁରୋଧ କରିବି ଯେ କୋଭିଡ 19 ପାଇଁ ରାଜ୍ୟବାସୀ କୌଣସି ବି ପରିସ୍ଥିତିରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆମର ସରକାର ସଜାଗ ଅଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବିଶେଷ କରି ବୋର୍ଡରିଂ ଜିଲ୍ଲା ଗୁଡ଼ାରେ ମଧ୍ୟ ଆମେ ଭିଜିଲେଣ୍ଟ ଅଛୁ ଏବଂ ଷ୍ଟେଟ୍ର ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭାବରେ ପ୍ରସ୍ତୁତ ଅଛି ଏହାକୁ ମୁକାବିଲା କରିବା ପାଇଁ। ଆଉ ଆମେ ଭାରତ ସରକାରଙ୍କ ସମୟରୁ ଟାଇମ୍ ଟୁ ଟାଇମ୍ ଯାହା ବି ମାର୍ଗଦର୍ଶିକା ଆସିବ, ତା ଉପରେ ସରକାର ପ୍ରସ୍ତୁତ ଅଛି କାର୍ଯ୍ୟାନ୍ୱୟନ କରିବା ପାଇଁ।
ସାର୍, ରଥଯାତ୍ରା ଆସୁଛି, ଗୋଟେ ଭିଡ଼ ସେଠାରେ ହବ, ସେଥିପାଇଁ କିଛି ମାର୍ଗଦର୍ଶିକା କିଛି?
ଦେଖନ୍ତୁ, ରଥଯାତ୍ରା ପାଇଁ ବି ପେନିକ୍ ହେବାର ନାହିଁ। ଆମେ ଏବେ ଥଣ୍ଡା କାଶ ଏ ସମୟ ନିଶ୍ଚିତ ଭାବରେ ଏ ଯେଉଁ ଗୁଳୁଗୁଳି ହେଉଛି, ବର୍ଷା ହେବ, ତ ସେଥିପାଇଁ ବି ଆପଣମାନେ ବ୍ୟସ୍ତ ହେବାର ନାହିଁ। ଆମର ପୁରୀରେ ପ୍ରାୟ 1000ରୁ ଅଧିକା ଡକ୍ଟର୍ସ, ପାରାମେଡ଼ିକାଲ ଷ୍ଟାଫ୍ସ, ପାଖାପାଖି 200 ବେଡ୍, ଆଇସିୟୁର ବ୍ୟବସ୍ଥା, ଏମ୍ସର ଟିମ୍ ସମସ୍ତେ ଅଛନ୍ତି। ତ ରଥଯାତ୍ରାରେ ବି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଠିକ୍ଠାକ୍ରେ ହେବ ଏବଂ ଏଥିପାଇଁ ବି ବ୍ୟସ୍ତ କିଛି ହେବାର ନାହିଁ। ଆପଣ ଦେଖନ୍ତୁ, ଆମର ଆଜି ବିଭାଗ ଭାବରେ ବିଭାଗୀୟ ଆମର ଡାଇରେକ୍ଟର ମେଡ଼ିକାଲ ଏଜୁକେସନ୍ ଟ୍ରେନିଂ, ଆମର ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ସମସ୍ତେ ଥିଲେ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ। ଆମେ ମଧ୍ୟ ସମସ୍ତଙ୍କୁ ଭିଜିଲାଣ୍ଟ ହେଇକି ରହିବା ପାଇଁ, ସତର୍କ ହେବା ପାଇଁ ଆମର ସମସ୍ତଙ୍କୁ ନିର୍ଦ୍ଦେଶ ଯାଇଛି।
କିଛି ସେମିତି ରହିଛି ପଢ଼ିବା ପାଇଁ କିଛି ମିନିମମ୍?
ଆପଣ ଦେଖନ୍ତୁ, ସେଭଳିଆ ତ ଇସ୍ୟୁ ଆସିନାହିଁ। ତ ଏଥିପାଇଁ ମୁଁ ଆଉ ଥରେ ପୁଣି ଥରେ କହୁଛି।
ନିର୍ଦ୍ଦେଶ ଦିଆଗଲା ଆକ୍ଚୁଆଲି?
ଆମର ବୈଠକରେ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣ ସତର୍କ ରୁହନ୍ତୁ। ସେଭଳିଆ ଯଦି ପରିସ୍ଥିତି ଆସେ, ନିଶ୍ଚିତ ଭାବରେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ପଦକ୍ଷେପ ଗ୍ରହଣ କରାଯିବ।
24 ଘଣ୍ଟିଆ ମନିଟରିଂ ହବ ଏଣିକି ସାର୍, ନା ଦରକାର ନାହିଁ?
ଆପଣ ଦେଖନ୍ତୁ, ଆମେ ଅଲରେଡ଼ି ଭିଜିଲାଣ୍ଟ ଅଛୁ। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ପ୍ରିଲିମିନାରୀ ଯେଉଁ ଇସ୍ୟୁ ଗୁଡ଼ା ଅଛି, ତାକୁ ଆମେ ମନିଟରିଂ କରୁଛୁ। ତ ସେମିତି ପରିସ୍ଥିତି ସୃଷ୍ଟି ହେଇନି। ପୁଣି ଥରେ ମୁଁ ଅନୁରୋଧ କରୁଛି, ରାଜ୍ୟବାସୀ କୋଭିଡ-19 ଉପରେ ନେଇକି ପେନିକ୍ ହୁଅନ୍ତୁ ନାହିଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।